ଅଭିନବ ଉପାୟରେ ଲୁଟ୍, ଦୁଇ ଭଣ୍ଡ ବାବାଙ୍କ କଳା କାରନାମା। ଢେଙ୍କାନାଳରେ ମା ଝିଅଙ୍କଠାରୁ ଟଙ୍କା 3 ଲକ୍ଷରୁ ଅଧିକ ସୁନା ଗହଣା ଲୁଟ୍। ଠାକୁରଙ୍କୁ ଦର୍ଶନ କରାଇ ଦେବାକୁ କହି ଲୁଟିଲେ ବାବା। ପରିବାର ଉପରେ ବିପଦ ଥିବା କହି ବିଶ୍ୱାସ ଜନ୍ମାଇଥିଲେ। ଅଭିଯୋଗ ପରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ। ବଢ଼ିଲା ବିଜେଡିର ବଳ। ସାଂସଦ ମାନସ ରଞ୍ଜନ ମଙ୍ଗରାଜଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ। ଦଳରେ ମିଶିଲେ ନୃପଚରଣ ଦଣ୍ଡସେନା। ଡେଲକି ଖରିଆର ସମାଜର ରାଜ୍ୟ ସଭାପତି ନୃପଚରଣ, ପୂର୍ବତନ ସରପଞ୍ଚ ଝରଣା ଦଣ୍ଡସେନା ବି ସାମିଲ। ଉପସଭାପତି ଦେବୀ ପ୍ରସାଦ ମିଶ୍ର ଉପସ୍ଥିତ। କେନ୍ଦ୍ର ସରକାରଙ୍କ ନୂଆ ଆଇନକୁ ବିରୋଧ। ସଡ଼କ ଦୁର୍ଘଟଣାକୁ ନେଇ କେନ୍ଦ୍ର ସରକାରଙ୍କ ନୂଆ ଆଇନକୁ ଡ୍ରାଇଭର ସଂଘର ନିନ୍ଦା। ଆଇନକୁ ପ୍ରତ୍ୟାହାର ନ କଲେ ଜାନୁଆରୀ 1ରୁ 3 ଦେଶବ୍ୟାପୀ ଚକାବନ୍ଦ। ପାରାଦୀପ HPCL ଟର୍ମିନାଲରେ କାର୍ଯ୍ୟରତ ଡ୍ରାଇଭରର ଚକାବନ୍ଦ ଡାକରାରେ ସାମିଲ। ଗାଁ ଗାଁରେ ମହିଳା ସ୍ୱାବଲମ୍ବୀ, ମାଛ ଚାଷରୁ ହେଉଛି ଭଲ ରୋଜଗାର। ମିଶନ ଶକ୍ତି ବଢ଼ାଇଛି ସହଯୋଗର ହାତ। ଗୁଣପୁର ୱାଲେରୀ କୁଡ଼ିଆର ଗ୍ରାମଦେବୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା କରୁଛନ୍ତି ମାଛ ଚାଷ। ସୁବର୍ଣ୍ଣପୁରରେ ଛେଳି ଚାଷ କରି ମହିଳା ସ୍ୱାବଲମ୍ବୀ, ସରକାରୀ ସହାୟତାରେ ହେଉଛନ୍ତି ଆତ୍ମନିର୍ଭରଶୀଳ। ବର୍ଷକୁ ଲକ୍ଷାଧିକ ଟଙ୍କାର ରୋଜଗାର। ନୂଆ ଓ କାର୍ଯ୍ୟକ୍ରମ ଉଦଯାପିତ। ଦକ୍ଷତା ବିକାଶ ଦିଗରେ ନୂଆ ଓ କାର୍ଯ୍ୟକ୍ରମର ପ୍ରୟାସ। ବିଭିନ୍ନ କଲେଜରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ। ଦୀର୍ଘ ଏକ ମାସ ଧରି ଚାଲିଥିଲା ଭିନ୍ନ ଭିନ୍ନ ପ୍ରତିଯୋଗିତା। କଲେଜ କ୍ୟାମ୍ପସରେ ଗହଳି। ଡେରାବିଶ, ଗରଦପୁର, ମାର୍ଶାଘାଇ ବ୍ଲକର ବିଭିନ୍ନ କଲେଜରେ ଶିକ୍ଷାର୍ଥୀଙ୍କ ଭିଡ଼। ନୀଳଗିରି କଣ୍ଟାବଣିଆ ଗାଁରେ ହାତୀ ଉପଦ୍ରବ। ବାରଣ୍ଡାରୁ ଧାନ ବସ୍ତା ଉଠାଇ ନେଲେ ହାତୀପଲ। ବ୍ୟାପକ ପନିପରିବା କଲେ ନଷ୍ଟ। ସେପଟେ ଭୁବନେଶ୍ୱର ଉପକଣ୍ଠରେ ଦନ୍ତା ଆତଙ୍କ। ରାତିରେ ଗାଁରେ ବୁଲୁଛି ଚନ୍ଦକା ହାତୀ। ଆତଙ୍କିତ ଅଞ୍ଚଳବାସୀ। ଭାଙ୍ଗୁଛି ବଗିଚା ଓ ପାଚେରୀ। ଘରୁ ବାହାରିବାକୁ ଭୟ। ଜଗନ୍ନାଥ ପ୍ରେମୀଙ୍କୁ ନିୟତା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ପହଞ୍ଚୁଛି ନିମନ୍ତ୍ରଣ ପତ୍ର। ଜାନୁଆରୀ 17ରେ ଭବ୍ୟ ଲୋକାର୍ପଣ ଉତ୍ସବ। ଆଜି ଅଲାରନାଥଙ୍କୁ ନିମନ୍ତ୍ରଣ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ସେବାୟତ ଓ ଅନ୍ୟ ଅଧିକାରୀଙ୍କୁ ସବୁଠି ଭବ୍ୟ ସ୍ୱାଗତ। ସାରା ରାଜ୍ୟରେ ଉତ୍ସାହର ମାହୋଲ। 17ଟି ସ୍ୱତନ୍ତ୍ର ଦଳ ବିଭିନ୍ନ ରାଜ୍ୟକୁ ଯାଇ କରିଛନ୍ତି ନିମନ୍ତ୍ରଣ। ନୂଆବର୍ଷରେ ହାଲକା ବର୍ଷା। ପ୍ରଥମ ସପ୍ତାହର ଶେଷରେ ହାଲୁକା ବର୍ଷା ନେଇ ପୂର୍ବାନୁମାନ। ପଶ୍ଚିମା ଝଡ଼ ପ୍ରଭାବରେ ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜରେ ହୋଇପାରେ ବର୍ଷା। ଓଡ଼ିଶାର ବାକି ଜିଲ୍ଲାଗୁଡ଼ିକରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ବର୍ତ୍ତମାନ ରାଜ୍ୟରେ ଶୀତ କମିବା ସହ ତାପମାତ୍ରା ଉପରମୁହାଁ। ଉପାନ୍ତର ଉପକୂଳ ସବୁଠି ବଢ଼ିଛି ପାରଦ।